ଓଡ଼ିଆ।
ରାଜ୍ୟ ବିଜେପିକୁ ସଂଗଠନ ଚିନ୍ତା। 2024 ସାଧାରଣ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ କରୁଛି ରୋଡ୍ ମ୍ୟାପ୍। ଭୁବନେଶ୍ୱରରେ 2 ଦିନ ଧରି ଚାଲିଥିବା ରୁଦ୍ଧଦ୍ବାର ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ରଣକୌଶଳ ସହିତ କେନ୍ଦ୍ରୀୟ ଯୋଜନାକୁ ବୁଥ୍ ସ୍ତରରେ ପହଞ୍ଚାଇବା ପାଇଁ ପ୍ଲାନ୍ ହୋଇଛି।
ବିଜେପିର ମାନସ ମନ୍ଥନ, 2024 ସାଧାରଣ ନିର୍ବାଚନ ପାଇଁ ରୋଡ୍ ମ୍ୟାପ୍। ରାଜ୍ୟ ସ୍ତରରୁ ବୁଥ୍ ସ୍ତର ପର୍ଯ୍ୟନ୍ତ ସୁଦୃଢ଼ ହେବ ସଂଗଠନ। ଭୁବନେଶ୍ୱରରେ 2 ଦିନ ଧରି ଏଭଳି ମାନସ ମନ୍ଥନ କରିଛି ରାଜ୍ୟ ବିଜେପି। ଓଡ଼ିଶାରେ ଦଳକୁ ଆହୁରି ବଳ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଶୁକ୍ରବାର କୋର୍ କମିଟି ବୈଠକ ପରେ ଶନିବାର ବସିଥିଲା ସଂଯୁକ୍ତ ମୋର୍ଚ୍ଚା ବୈଠକ। ଏକାଠି ହୋଇଥିଲେ ରାଜ୍ୟ ବିଜେପିର 7ଟି ମୋର୍ଚ୍ଚାର ପଦାଧିକାରୀ। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଉପସ୍ଥିତ ଥିଲେ। ପଞ୍ଚାୟତ, ପୌର ଓ ଉପନିର୍ବାଚନରେ ଦଳର ଖରାପ ପ୍ରଦର୍ଶନ କାହିଁକି ହେଲା, କେଉଁଠି ରହିଲା ତ୍ରୁଟି, 7ଟି ମୋର୍ଚ୍ଚାଠାରୁ ଫିଡବ୍ୟାକ୍ ନେଇଛନ୍ତି ପ୍ରଭାରୀ। କେନ୍ଦ୍ରୀୟ ଯୋଜନାକୁ କିଭଳି ବୁଥ୍ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିବ, ତା ଉପରେ ଫୋକସ୍ କରିବାକୁ ପ୍ରଭାରୀ ଦେଇଛନ୍ତି ପରାମର୍ଶ।
ପଞ୍ଚାୟତ ଏବଂ ପୌର ନିର୍ବାଚନ ପରେ ଆମର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମୀକ୍ଷା ବୈଠକମାନ କରାଗଲା ଏବଂ ପରବର୍ତ୍ତୀ 2024 ପାଇଁ ପୁରାପୁରି ଜାଗାରେ ତ କିଭଳି ଭାବରେ ବୁଥ୍ ସ୍ତରୀୟ ସବୁ ମଜବୁତ ହେବ, ତା ପାଇଁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯୋଜନା ମାନେ ସବୁ ପ୍ରସ୍ତୁତ ହେବ ଏବଂ ଆଗକୁ ଆମେ ଯେଉଁଟାକି ମୋଦିଜୀଙ୍କର ଯେଉଁ କାର୍ଯ୍ୟକ୍ରମକୁ 2024 ନିର୍ବାଚନ ପାଇଁ ପୁରାପୁରି ଲୋକଙ୍କ ପାଖକୁ ଯାଇକରି ପହଞ୍ଚାଇବୁ।
ଭାରତୀୟ ଜନତା ପାର୍ଟି ଯେଉଁ ତ୍ରୁଟି ଯୋଗୁଁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ହରାଇ ପାରିନି, ସେ ତ୍ରୁଟିକୁ ୟାରି ଭିତରେ ସଂଶୋଧନ ହେଇଯିବ। ମୁଁ ଏକଥା କହିବାର କାରଣ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ପରିଷ୍କାର ଭାବରେ ଏଠି କହିବାକୁ ରାଜି ନୁହେଁ।
କୋର୍ କମିଟି ବୈଠକରେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଦିଗରେ ହୋଇଛି ଆଲୋଚନା। ବିଜେପି ସାଂସଦମାନେ ସଂସଦୀୟ କ୍ଷେତ୍ରରେ 100ଟି ଦୁର୍ବଳ ବୁଥ୍ ବୁଲି ସମୀକ୍ଷା କରିବେ। ବ୍ରଜରାଜନଗର ନିର୍ବାଚନ ପାଇଁ ସ୍ଥିର ହୋଇଛି ଦୃଢ଼ ରଣକୌଶଳ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସମେତ ବିଭିନ୍ନ ରାଜ୍ୟ ଓ ଜିଲ୍ଲାୱାରୀ ଅଭିଯାନ ଆରମ୍ଭ କରାଯିବ। ଏହି 15 ଦିନିଆ ଅଭିଯାନ ପାଇଁ ତୃଣମୂଳ ସ୍ତରରେ ବି ଖସଡ଼ା ପ୍ରସ୍ତୁତ ହେବ। ମୋଟାମୋଟି ଏହା 2024 ସାଧାରଣ ନିର୍ବାଚନ ପାଇଁ ରୋଡ୍ ମ୍ୟାପ୍ ବୋଲି କହିଛି ଦଳ।
147ଟା ବିଧାନସଭା ଉପରେ ଯେଉଁମାନଙ୍କୁ ପଠା ହେଇଥିଲା ଯେଉଁ ରିଭ୍ୟୁ କରିବା ପାଇଁ, କ'ଣ କ'ଣ ସେଠି ସେମାନେ ଯେଉଁ ରିଭ୍ୟୁରେ ପାଇଲେ, ସେଇ ଅନୁସାରେ ଫେର ସେଇ କନଷ୍ଟିଚୁଏନ୍ସି ୱାଇଜ୍ ସମାନ ତ କିଛି କାରଣ ନଥିବ, ତେଣୁ ତାକୁ ଆଧାର କରିକି ଫେର ଦଳ କ'ଣ ରଣନୀତି କରିବ ତାପରେ ହିଁ ଜଣାପଡ଼ିବ।
ପ୍ରତ୍ୟେକ ଦୁର୍ବଳ ଯେଉଁଟା ବୁଥ୍ ସବୁ ଅଛି ଲୋକସଭା ନିର୍ବାଚନ ମଣ୍ଡଳୀରେ, ଯେଉଁମାନେ ସଂସଦ ଅଛନ୍ତି ସେମାନେ 100ଟା ଦୁର୍ବଳ ବୁଥକୁ ନିଜେ ଯିବେ ଏବଂ ସେସବୁ ବୁଥକୁ କେମିତି ଶକ୍ତିଶାଳୀ କରାଯାଇପାରିବ ସେ ବାବଦରେ ରଣକୌଶଳ ଏବଂ ଯୋଜନା ପ୍ରସ୍ତୁତ କରିବେ।
ଗଲା ନିର୍ବାଚନରେ ଯେଉଁ ରେଜଲ୍ଟ ହେଇଛି ତାର ସମୀକ୍ଷା ବୈଠକକୁ ଆକଳନ କରିକିରି କ'ଣ କ'ଣ କରେକ୍ଟିଭ ଷ୍ଟେପ୍ ଆଗକୁ ନେବାକୁ ଆବଶ୍ୟକ ଅଛି, ସେଟାକୁ ଜିଲ୍ଲାବାର ଦାୟିତ୍ୱ ଦେଇକରି କାମ କରାଯିବ।
13 ଓ 14 ତାରିଖ 2 ଦିନ ବ୍ୟାପୀ ବୈଠକରେ ପ୍ରଥମ ପର୍ଯ୍ୟାୟରେ ବସିଥିଲା କୋର୍ କମିଟି ବୈଠକ। ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲା ସଭାପତି ଏବଂ ଜିଲ୍ଲା ପ୍ରଭାରୀମାନଙ୍କୁ ନେଇ ଆଲୋଚନା ହୋଇଥିଲା। ବୈଠକରେ ଯୋଗ ଦେଇନାହାନ୍ତି ଅନ୍ୟ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ବୈଠକରେ ଦେଖିବାକୁ ମିଳିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।